ସ୍ୱପ୍ନରେ ପ୍ରଭୁ ହନୁମାନଙ୍କୁ ଦେଖିବା କ'ଣ ସଂକେତ ଦେଇଥାଏ, ଆପଣମାନେ ଜାଣିଛନ୍ତି କି? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖିଥାନ୍ତି। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ବ୍ୟକ୍ତି ଦେଖୁଥିବା ପ୍ରତ୍ୟେକ ସ୍ୱପ୍ନର ଅର୍ଥ ରହିଛି। ଏହା କେତେବେଳେ ଶୁଭ ତ ଆଉ କେତେବେଳେ ଅଶୁଭ ସଂକେତ ଦେଇଥାଏ। ଅଧିକାଂଶ ବ୍ୟକ୍ତି ସ୍ୱପ୍ନରେ ଭଗବାନଙ୍କୁ ଦେଖିଥାନ୍ତି। ତେବେ ଆସନ୍ତୁ ଜାଣିବା, ସ୍ୱପ୍ନରେ ପ୍ରଭୁ ହନୁମାନଙ୍କୁ ବିଭିନ୍ନ ରୂପରେ ଦେଖିବା କ'ଣ ସଂକେତ ଦେଇଥାଏ। ପ୍ରଥମଟି ହେଉଛି, ସ୍ୱପ୍ନରେ ପ୍ରଭୁ ହନୁମାନଙ୍କ ମୂର୍ତ୍ତି କିମ୍ବା ହନୁମାନ ମନ୍ଦିର ଦେଖିବାର ଅର୍ଥ ହେଉଛି ଆପଣଙ୍କୁ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। କୌଣସି କାର୍ଯ୍ୟରେ ଶୀଘ୍ର ସଫଳତା ମିଳିବାର ସମ୍ଭାବନା ଦେଖାଦେଇଥାଏ। ଯଦି ଆପଣ କୋର୍ଟ ମାମଲାରେ ଛନ୍ଦି ହେଉଛନ୍ତି, ଖୁବ୍ ଶୀଘ୍ର ଶୁଭ ଖବର ମିଳିବାର ସଂକେତ ରହିଛି। ସେହିପରି ଦ୍ୱିତୀୟରେ ହେଉଛି, ପ୍ରଭୁ ହନୁମାନଙ୍କ ରୌଦ୍ର ରୂପ ସ୍ୱପ୍ନରେ ଦେଖିଲେ ଭାବିନେବେ ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇଛି। ପ୍ରଭୁ ହନୁମାନ ଆପଣଙ୍କ ଉପରେ କ୍ରୋଧିତ ଅଛନ୍ତି। ଏଭଳି ସ୍ଥିତିରେ ଶୀଘ୍ର ପ୍ରଭୁ ହନୁମାନଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ତାଙ୍କୁ ପୂଜାର୍ଚ୍ଚନା ମାଧ୍ୟମରେ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ସେହିପରି ତୃତୀୟ ହେଉଛି, ସ୍ୱପ୍ନରେ ପ୍ରଭୁ ହନୁମାନଙ୍କ ବାଳକ ସ୍ୱରୂପର ଦର୍ଶନ ହେଲେ ଆପଣଙ୍କୁ ଶୀଘ୍ର ସଫଳତା ମିଳିବ ବୋଲି ସୂଚାଇଥାଏ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବାର ସଂକେତ ରହିଛି। ସେହିପରି ଚତୁର୍ଥରେ ହେଉଛି, ସ୍ୱପ୍ନରେ ପ୍ରଭୁ ହନୁମାନଙ୍କୁ ମାଙ୍କଡ଼ ସ୍ୱରୂପର ଦର୍ଶନ କରିବା ଶୁଭ ସଂକେତ ଦେଇଥାଏ। ପ୍ରତି କାର୍ଯ୍ୟରେ ପ୍ରଭୁ ଆପଣଙ୍କ ସାଥିରେ ଅଛନ୍ତି। ଜୀବନରେ ଦେଖାଯାଉଥିବା ସଙ୍କଟ ଦୂରେଇ ଯିବା ସହ କାର୍ଯ୍ୟରେ ସଫଳତା ମିଳିଥାଏ। ସେହିପରି ପଞ୍ଚମରେ, ସ୍ୱପ୍ନରେ ପଞ୍ଚମୁଖୀ ହନୁମାନଙ୍କୁ ଦେଖିବା ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ କାର୍ଯ୍ୟରେ ସଫଳତା ମିଳିଥାଏ। ବନ୍ଧୁମାନେ, ଏହି ଭିଡ଼ିଓଟି ଥିଲା ସ୍ୱପ୍ନରେ ପ୍ରଭୁ ହନୁମାନଙ୍କୁ ଦେଖିଲେ କ'ଣ ସଂକେତ ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ।